ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ଗଜସାଥୀଙ୍କ ନିମନ୍ତେ ବନାଞ୍ଚଳ ସ୍ତରୀୟ ଏକ ଦିବସୀୟ ଦକ୍ଷତା ଅଭିବୃଦ୍ଧି ପ୍ରଶିକ୍ଷଣ ଶିବିର ଜଗନ୍ନାଥ ପ୍ରସାଦ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଆଇଏଫ୍ଏସ୍ ଡାକ୍ତର ଦେବବ୍ରତ ସ୍ୱାଇଁ, ଡାକ୍ତର ରଜନୀକାନ୍ତ ଜେନା, କିଟ୍ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ତୁଳସୀ ପ୍ରଧାନ, ଏସ୍ସିଏଫ୍ ବିମଲ ପ୍ରଧାନ, ଉତ୍ତର ଘୁମୁସର ଆବାହକ ବନାଞ୍ଚଳ ରେଞ୍ଜର ସୁଶ୍ରୀ ସୁଜାତା ରାଣୀ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର ଉପସ୍ଥିତ ରହିଥିଲେ। ଅତିଥି ଭବ୍ୟ ସ୍ୱାଗତ ଜଣାଇବା ପରେ ସମାଜସେବୀ ଚନ୍ଦ୍ରକେତୁ ରାଉତ ପ୍ରାରମ୍ଭ ସଙ୍ଗୀତ ଗାନ କରିଥିବା ବେଳେ ଜ୍ୟୋତିର୍ବିଦ ଅନ୍ନଦା ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ପ୍ରଫେସର ଡାକ୍ତର ତୁଳସୀ ପ୍ରଧାନଙ୍କ ଦ୍ୱାରା କିଭଳି ଚାଷୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସ୍ଥାନୀୟରେ ସଚେତନତା ଓ ବନ୍ୟପ୍ରାଣୀଙ୍କ ଠାରୁ ସତର୍କତା ଅବଲମ୍ବନ କରାଯାଇପାରିବ, ଆଇନକୁ ସମ୍ମାନ ଦେବା ଉପରେ ବକ୍ତୃତା ଦେଇଥିଲେ। ଆଇଏଫ୍ଏସ୍ ଡାକ୍ତର ଦେବବ୍ରତ ସ୍ୱାଇଁ ହାତୀମାନଙ୍କୁ ସୁରକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ରଖିଥିଲେ। ବନାଞ୍ଚଳ ରେଞ୍ଜର ସୁଶ୍ରୀ ସୁଜାତା ରାଣୀ ପଣ୍ଡା ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ କରିଥିବା ଯୋଗୁଁ ସମସ୍ତେ ମିଶି ତାଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଶେଷରେ ଉପସ୍ଥିତ ଅତିଥିଙ୍କ ଦ୍ୱାରା କୁନି କୁନି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜିର ଯେଉଁ ଗଜସାଥୀ ୱାର୍କସପ୍ରେ ଆମେମାନେ ସେଭ୍ ଏଲିଫ୍ୟାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏଠି ଶିକ୍ଷା ଦେବା ପାଇଁ ଆସିଥିଲୁ, ଟ୍ରେନିଂ ଦେବା ପାଇଁ ଆସିଥିଲୁ। ଏଥିରେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେମିତିକି ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ, ଗଜସାଥୀ ମାନେ, ଆମର ୱିମେନ୍ ମାନେ ଏବଂ ଯେଉଁ ଯୁବପିଢ଼ି, ସେମାନେ କିଭଳି ଭାବରେ ହ୍ୟୁମାନ୍ ଏଲିଫ୍ୟାଣ୍ଟ କୋ ଏକ୍ଜିଷ୍ଟେନ୍ସକୁ ସଷ୍ଟେନ୍ କରିପାରିବେ, ତା ବିଷୟରେ ଆମେ ଏଠି ପ୍ରଶିକ୍ଷଣ ଦେବା ପାଇଁ ଚେଷ୍ଟା କରିଛୁ। ଏବଂ ଏହା ଗୋଟେ ବହୁତ ଭଲ ଷ୍ଟେକ୍ ହୋଲ୍ଡର୍ସ ମିଟ୍ ମଧ୍ୟ କୁହାଯାଇପାରିବ, ଯେଉଁଥିରେ କି ଆମର ପ୍ରେସ୍ ବନ୍ଧୁମାନେ ଏବଂ ସମାଜର ପ୍ରତ୍ୟେକ ସ୍ତରର ବ୍ୟକ୍ତି, ଇନକ୍ଲୁଡ଼ିଂ ଦ ଗଭର୍ଣ୍ଣମେଣ୍ଟ ଆଉ ଏନଜିଓ, କିଭଳି ଭାବରେ ସମାଜକୁ ଗୋଟେ ସୁଦୃଢ଼ କରିପାରୁଛନ୍ତି, ସେ ଦିଗରେ ଗୋଟେ ଭଲ ବାର୍ତ୍ତା ଦିଆଗଲା। ଏବଂ ଫ୍ୟୁଚରରେ ମଧ୍ୟ ଏମିତି ପ୍ରୋଗ୍ରାମ୍ସ କରିକି ଆମେ ଆମର ସୋସାଇଟିର ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ ଏବଂ ପର୍ଟିକୁଲାରଲି ଆମେ ହ୍ୟୁମାନ୍ ଏଲିଫ୍ୟାଣ୍ଟ କୋ ଏକ୍ଜିଷ୍ଟେନ୍ସକୁ ଆମେ ସଷ୍ଟେନ୍ କରିବା ପାଇଁ ପ୍ରୟାସ କରୁଛୁ।
ଆଜି ଏ ଜଗନ୍ନାଥ ପ୍ରସାଦ ରେଞ୍ଜରେ ଏ ଯେଉଁ ହାତୀ ସାଥୀ ଗଜସାଥୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଲା, ଏହା ଅତି ଉଚ୍ଚକୋଟୀର ଥିଲା ଏବଂ ଏଥିପାଇଁ ଯେଉଁ ସବୁ ଗଜସାଥୀ ଆସିକି ଭାଗ ନେଲେ, ସେମାନଙ୍କୁ ଆମେ ବୁଝେଇଲୁ ଯେ କିଭଳି ଭାବରେ ହାତୀ ଆସିଲେ ଏଇ ହାତୀକୁ ତମେ ହାତୀକୁ ସୁରକ୍ଷା ଦେବ ଏବଂ ଲୋକମାନଙ୍କୁ ବୁଝେଇବ ଯେ ହାତୀ ପାଖକୁ ଯିବେ ନାହିଁ, ହାତୀକୁ ଡିଷ୍ଟର୍ବ କରିବେ ନାହିଁ, କୌଣସି ପ୍ରକାର ବାଣ ଫୁଟେଇବେ ନାହିଁ, କୌଣସି ପ୍ରକାର ଉଚ୍ଚ ସ୍ୱର କରିବେ ନାହିଁ। ହାତୀମାନେ ଯାହା ଖାଇବା କଥା ଖାଇକି ଯିବେ ଏବଂ ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ଅନୁକମ୍ପା ଆପ୍ ତିଆରି ହେଇଛି, ସେ ଅନୁକମ୍ପା ଆପ୍ ମାଧ୍ୟମରେ ତାକୁ ଅପଲୋଡ଼ କରିକି ତାର ଫଟୋକୁ ଏବଂ ତା ଦ୍ୱାରା ସେମାନେ ଖୁବ୍ ଶୀଘ୍ର ତାଙ୍କର ଯେଉଁ ଅନୁକମ୍ପା ସହାୟତା ରାଶି ଅଛି ତାକୁ ପାଇଯିବେ। ସେଥିପାଇଁ ଆମର ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଏ ଯେଉଁ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ସହଯୋଗରେ, ଦୁଇ ଜଣଙ୍କ ସହଯୋଗରେ ଆଜି ଏଭଳି ଏକ ଗଜସାଥୀ ଟ୍ରେନିଂ ପ୍ରୋଗ୍ରାମ ହେଲା। ତାହା ନିଶ୍ଚିତ ଭାବରେ ସମସ୍ତ ରେଞ୍ଜରେ ହେବା ଦରକାର, ସମସ୍ତ ଅଞ୍ଚଳରେ ହେବା ଦରକାର ଏବଂ ଏହା ହେଲେ ମୁଁ ଭାବୁଛି ହାତୀ ଏବଂ ମଣିଷର ସହାବସ୍ଥାନ ସମ୍ଭବପର ହେଇପାରିବ। ଧନ୍ୟବାଦ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।